ଆମେ ବ୍ୟାଗ୍ ସଜାଡ଼ିଥିଲୁ ଡ୍ୟୁଟି ଯିବୁ ବୋଲି, ପୁଣି ଫୋନ୍ ମନା, କଣ୍ଟ୍ରାକ୍ଟ ମନା କଲା, ପିସ୍ ନାହିଁ, ଆମେ ଆଉ ଗଲୁ ନାହିଁ। ବ୍ୟାଗ୍ ପଡ଼ିଛି ଦେଖିବା, ରାସନ ଫାସନ କିଛି ନାହିଁ, ସବୁ ସରିଲାଣି। ପଇସା ପତ୍ର ନଥିବାକୁ କ'ଣ କରିବା ସାଙ୍ଗମାନେ? ପାଣି ବି ସରିଲାଣି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ତ ଜୟ ମା ତାରିଣୀ। ଆଜି ଗୁରୁବାର, ପହିଲି ଗୁରୁବାର। ମୁଁ ତ ବେଣୁସୁ ଉଠି ପଡ଼ିଥିଲି 4ଟା ରାତିରୁ। ଉଠିକି ଗାଧେଇ ପାଧେଇ ସବୁ କାମ ସରିଲାଣି, ରନ୍ଧା ବଢ଼ା କରିସାରିଲାଣି, ଖାଲି ରୁଟି ଆଉ ସିମେଇ କରିମି। ଆମେ ଡ୍ୟୁଟି ଯିମୁ। ଡ୍ୟୁଟି ତ ନିହାତି ଯାଇତେ ପଡ଼ିବ, ବାର ହଉ ଓଷା ହଉ ଯାହା ହଉ, ଡ୍ୟୁଟି ତ ନିହାତି ଯିମୁ। ମୁଁ ଗାଧେଇ ସାରିଲି, ଠାକୁର ଟିକେ କରିମି, ଖାଲି ରୁଟି ସିମେଇ କରିମି, ତାପରେ ଆମେ ଡ୍ୟୁଟି ବାହାରିଯିମୁ। ଆଜି ପହିଲି ଗୁରୁବାର ଯେହେତୁ, ସେଥିପାଇଁ ବେଣୁସୁ ଟିକେ ଉଠି ପଡ଼ିକି ଝୁଣ୍ଟି ତ ଏଠି କେଉଁଠି ନାହିଁ, ଗ୍ରାଇଣ୍ଡର ଥିବା ଅରୁଆ ଚାଉଳ ବିକ୍ରି ହେଉଛି, ଗ୍ରାଇଣ୍ଡର ଫାଇଣ୍ଡର ନାହିଁ ବୋଲି ମୁଁ ପକେଇ ପାରିଲିନି। ଆର ଗୁରୁବାର ନିଶ୍ଚୟ କେଉଁଥିରୁ ଆଣିକି ପକେଇବି ଗ୍ରାଇଣ୍ଡର କରିକି। ଘରେ ଝୁଣ୍ଟି ପଡ଼ିଲେ ଭଲ। ଆଉ ମୁଁ ଯାଉଛି ଏବେ ଠାକୁର ପୂଜା କରିମି। ଆଜି ତ ସବୁ ଓଡ଼ିଶାରେ ଆଜି ବଢ଼ିଆ ସୁନ୍ଦର ହେଉଥିବ। ଆମ ସେଣେ ତ କେତେବେଳୁ ମୁଁ ଥିନି ଏତେବେଳୁ ଆମ ସେଣେ ମାଣବସା ସରିଗଲାଣି। କ୍ଷୀରି ମିରି ହେବ, ସକାଳୁ ସକାଳୁ ମାଣବସା ହେବ। କେତେ ପୂଜା ମୁଁ କରେ, ଝୁଣ୍ଟି ପକାଏ, ଠାକୁର ପୂଜା କରେ। ଆଜି ଆସି ଏଠି କିଛି ନୁହେଁ, ତଥାପି ମୁଁ ଯେତିକି କରିବା କଥା କରୁଛି। ଆଉ ଆମେ ଯାଉଛୁ ଏବେ, ଅଟା ଆମର ଦଳା ହେଇକି ଅଛି। କ'ଣ ଦାନ୍ତ ସାରିବଣି? ଆମର ତ ପାଣି ଆସୁନାହିଁ। ପାଣି ଆସୁଛି ଗୋଟେ ରବିବାରେ, କେତେବେଳେ ଗୁରୁବାର, ଲାଇନ୍ ଦେଇ ଦେଇ ଟାଇମ୍ ଯାଉଛି ଖାଲି। ସେ ଯାଉ, ମୁଁ କହିବୁ ଆମକୁ ଟିକେ ଦେଇଦିଅ, ଆମେ ଯିବୁ ଛାଡ଼ିବୁ।
ତ ମୁଁ ଯାଇ ଦାନ୍ତ ଫାନ୍ତ ଘଷି ଆସିସାରିଲିଣି। ୟାର କାମ ଚାଲିଛି ଏବଂ ସନ୍ଧ୍ୟା 7:30 ହେଲାଣି। ଅଟା ଦଳି। ଆଜି ଭାତ ଫାତ ଖାଇବୁନି ତୁ? ରୁଟି କରିବା, ଆଉ କ'ଣ କରିବୁ? ରୁଟି ସିମେଇ। ଆମ ପାଇଁ କ'ଣ ଡାଲି?
ଶୀଘ୍ର କର, ଡେରି ହେବ।
ଏ ଡାଲି ଅଗଡ଼ା ପକେଇ ଦେଖ, ଡାଲି ହେଇଛି ତ ତା ପାଇଁ ସେ ରୁଟି କରିବ, ସିମେଇ ହେଇଛି କରିବ। ସକାଳେ ଟିକେ ଖାଇଦେଇ ଯିବୁ। ତ ଆମର ପାଣି ନାହିଁ ବୋଲି କଣ୍ଟା ତାର ଯାଇଛି ପାଣି ଭରିବା ପାଇଁ। ତ ସକାଳୁ ସକାଳୁ ଦେଖିପାରୁଥିବେ, ଆମ ଓଡ଼ିଶା ହେଇଥିଲେ ଚିତା ଫିତା ପଡ଼ି ସାରନ୍ତାନି, କିନ୍ତୁ ଆମର ଏଠି ତ ଯାହା ବି ହଉ, ଆମର ଆଜି ଗାଁରେ ମାଣ ବସିଛି ଆଜି ଆମର ମାଲ। କାଲି ଡ୍ୟୁଟି ଛୁଟି ମାରିଲା, ଆଜି ଡ୍ୟୁଟି ଯାଉଛି। ତ ସାଙ୍ଗମାନେ, ଭିଡ଼ିଓ ଆସିପାରୁଥିଲା 8 ଦିନ ଖଣ୍ଡେ ହେଲାଣି, ତ ସେଥିପାଇଁ ଆମେ ଦୁଃଖିତ। କ'ଣ କରିବା, ପ୍ରୋବ୍ଲେମ୍ ଏଣେ ଡ୍ୟୁଟି ଫ୍ୟୁଟି ନାହିଁ, ଆଉ ଭିଡ଼ିଓ କରତେ ବି ଇଚ୍ଛା ହେଉନି, ଆଉ ପଇସା ପତ୍ର ନାହିଁ ଏଣେ ତେଣେ। ତ ଚାଲ।
ଡାଲି ନଗେଇ ଖାଇବା ପାଇଁ।
ଆଉ କ'ଣ କିଛି ନାହିଁ ବା।
ନେଇଯିବ, ଦଳି ଦେବା, କଞ୍ଚା ଲଙ୍କା ଖାଇଦେବ, ସିମେଇ ନେଇ ତୁ ଖାଇଦେବ ନା।
ତ ଆମର ଏବେ ରୁଟି ହେବ। ତ ସାଙ୍ଗମାନେ, ଦେଖିବା କ'ଣ ହେଉଛି ଆଉ ସିମେଇ ଫିମେଇ ସରୁ, ଖାଇବା ଆଉ ଖାଇକି ଯିବା ଡ୍ୟୁଟି ଆଉ। ତ ଏଠି ରୁଟି କରୁଛି, ରୁଟି ଫୁଲୁନି।
ନ ଫୁଲୁ ଖାଇଦେନେ କିନ୍ତୁ।
ତ ଅଟା ଚକୁଡ଼ି ବେଲି ରୁଟି ଆମର ସରିଲାଣି ଏଠି। ସେ ପର୍ଯ୍ୟନ୍ତ ଯାଇଛି କଣ୍ଡା ଆମର ପାଣି ପାଇଁ, ଏତେ ଭିଡ଼ ଯେ ସେଠୁ ଆସିପାରୁନି। ଟାଇମ୍ ବି ଆସିଲାଣି। ସିମେଇ କେତେବେଳେ କରିବ, ଖାଇବୁ କେତେବେଳେ ଭାଇ?
କେତେଟା ହେଲାଣି?
7ଟା କେତେ ହେଲାଣି ବା, 7:40 ହେଲାଣି।
ତ ଗାଁରେ ରହିବୁ, ଏଠି ଜଣା ପଡ଼େ ମଗୁସଞ୍ଜ କେତେବେଳେ ପଳେଇବ ଜଣା ପଡ଼ିବନି। ଗାଁରେ ସଙ୍ଗେ ସାଙ୍ଗେ କେତେବେଳେ ମଗୁସୁର ମାସ ପଳେଇବ ଜଣା ପଡ଼ିବନି। 4ଟା ଗୁରୁବାର କେତେବେଳେ ପଳେଇବ।
ଆଜି ପ୍ରଥମ ଆମର ବସିଛି ମାଣ ନା ଘରେ। ତ ରୁଟି ହେଇ ଆସିଲାଣି, ମୁଁ ଖାଇ ଭୋକ ହେଲାଣି ପ୍ରବଳ ମୋତେ। ତ ସିମେଇ କେତେବେଳେ କରିବ, ଖାଇବୁ ଆଉ।
ପଳେଇଲାଣି, ସଙ୍ଗେ ସାଙ୍ଗେ ସରିଯାଉଛି। ଫୁଲା ଫୁଲି ନ ହଉ।
ଯା ସେଗୁଡ଼ା କରିଦେ। ପୂଜା ପର୍ବରେ ତ ଭଲ ଆଇଟମ୍ ଖାଉଛୁ ଆଉ। ନା, ଆଉ ରୁଟି କି ସିମେଇ ଆଉ କ୍ଷୀର ଅଛି ନା?
ଆଉ ଭାତ ଖାଇବୁନି?
ତ କ୍ଷୀର ଏତିକି କାଲି ରାତିରେ ପିଇଛି, ଆଉ ଏତିକି ରଖିଛି ସିମେଇ କରିବ ବୋଲି। ଆଉ ସିମେଇ, କ୍ଷୀରି ଆଉ ପୁରୀ ଗୋଟେ କରିଦେଲୁନି। ଆଜି ଓଡ଼ିଶାରେ ମଣ୍ଡା ପିଠା ହେଇଥିବ ପ୍ରଥମ।
ଆଜି କ୍ଷୀରି ହବ, ଲାଷ୍ଟ ବାଲା ମଣ୍ଡା ପିଠା ହବ। ଆଜି କ୍ଷୀରି ହବ।
ସମସ୍ତଙ୍କ ଘରେ।
ତାପରେ ମଝିର ୟାକୁ ତରଣୀ ଘୋଡ଼େଇକି ଦେବି। ହଁ।
ତ ଆଜି ଗୁରୁବାର ଆମ ଗାଁରେ ଥିଲେ ଭଲ ହେଇଥାନ୍ତା, ପିଠାପଣା ଟିକେ ଖାଇଥାନ୍ତୁ। ତ ଏଠି ବାହାରେ ରହିଛୁ, ରୁଟି ଆଉ ସିମେଇ ଖାଇବାକୁ ପଡ଼ିବ ଆଉ। ଛିଡ଼ା ହେଇ ମୁଁ ଯାଇକି କହି ଗୋଟେ ପାଣି ଘରେ ନେଇକି ଆଇଲି, ସେ ଛିଡ଼ା ହେଇଛି ଏପର୍ଯ୍ୟନ୍ତ। ତ ଏଠି ତାର ସିମେଇ ଭାଜିଲାଣି। ଘାଣ୍ଟ ଦେ, ଆଉ ଟିକେ ପାଣି ଦେ, ସିଝିବ ବୋଲି।
ନା, ବେଶୀ ପାଣିଆ ପାଣିଆ।
ବେ ତୁ ରଖିବାଟି ମରିଯିବ ପାଣି।
ନା।
ଇଏ ଖାଇବା ଚକରରେ ତତେ କ'ଣ ଦିଆହବ? ତୁ ବା ଉପାସ କରୁଛୁ, ସେ ସିମେଇଟା ଆମେ ଖାଇବୁ ନା ଆଉ।
ଏବେ ଚାଲିକି ପଳେଇବା ଆଉ।
ହୁଁ, ଟିଫିନଟା ବାଢ଼ ଦେ, ଭାତ ବାଢ଼ ଦେ, ରୁଟି ଫୁଟି ଅଲଗା ରଖ, ଖାଇକି ତୋର ନେଇଯିବୁ। ଭାତ ବାଢ଼ ଦେ, ବଡ଼ ଟିଫିନରେ ଭାତ 2 ଜଣ ବାଢ଼ ଦେ, ଆମେ 2 ଜଣ ଖାଇଦେବୁ। ତୋର ତା ଟିଫିନରେ ରୁଟି ନେଇଯାଉନୁ।
ହେଲା, ମୋର ଏଇ କଣ୍ଠ ଟିଫିନ ଏଇଠି ରୁଟି ଆଉ ସିମେଇ ନେଇଯିବି ନା।
କି ଆଉ ଡାଲି କୋଉଟା ଦେବୁ?
ଡାଲି ଗାଇ ଅଛି।
ହଁ, ହେନେ ଏକା କଥା ହେଇଗଲା।
ଆଉ ତମେ ସେ ଟିଫିନ, ବଡ଼ ଟିଫିନ ଭାତ ନେଇଦେବ।
ହୁଁ, ତ ଆମ ଟିଫିନ ବଢ଼ା ପାଇଁ ଚାଲିଛି ପ୍ରସ୍ତୁତି। ଏବେ ସିମେଇ ଏପଟରେ ହେଇ ଆସିଲାଣି। ଆମେ ଟିକେ ସିମେଇ ରୁଟି ଖାଇଦେଇ ପଳେଇବୁ ଆଉ। ଇଏ ପାଣି ନେଇକି ଆଇଲା ଦେଖ, ସକାଳୁ 6ଟା ଲାଇନ୍ ଲାଗିଥିଲା, ଏବେ ଆଇଲା। ଏଠି ପାଣିରେ ଏତେ ଅସୁବିଧା ଯେ କହିବା କଥା ନାହିଁ। ଆମର ଏତିକି ପାଣି 8 ଦିନ ଖଣ୍ଡେ ଯାଉଛି।
ବାହାରେ ତୁ ହେଲା ଆମ ଭାଇ, ତୁ ହେଲା ଗୋଟେ ଟିଫିନ ଖାଇବେ, ମୁଁ ତୋ ଟିଫିନ ନେଇଯିବି ରୁଟି ସିମେଇ ହେଲା।
ତ ଆମର ଏଠି ସିମେଇ ସରିଲାଣି।
ସେଇ ଟିଫିନ ଟିକେ ଧୋଇ ଆଣିବା।
ଟାଇମ୍ ବି ହେଇ ଆସିଲାଣି, ଆମେ ଯିବୁ ଏବେ ଆଉ।
ସଇଲାଣି ଟାଇମ୍ ତ କିଛି।
ପାଣି ପାଇଁ ଏଠି ଏତେ ହଇରାଣ ସାଙ୍ଗମାନେ ଆପଣ। ଆମର ଏଇ 3 ବାଲ୍ଟି ରହିଲା, 7 ଦିନ କି 8 ଦିନ ପରେ ପାଣି ଆସିବ। ଏ ଖାଲି ଭାତ ରାନ୍ଧିବା ପାଇଁ ପାଣି ରହୁଛି ଆଉ 2ଟା ଗରା ଗୋଟେ ବାଲ୍ଟି ଆଉ।
ଧୋଇ ପକେଇଦେ।
ହଁ।
ହେଲା।
ତ ହାଣ୍ଡି ଆମ ରାସ୍ତା ଟିକର ଛଡ଼ା ହେଇନି ବଢ଼ିଆ। ଦେଖ, ହାଣ୍ଡି ଦେ। ତ ସାଙ୍ଗମାନେ, ଖାଇ ପିଇକି ଦେଇ ବାହାରିବୁ ଆଉ। ଏଇ ହେଉଛି ଡ୍ୟୁଟି ଆମର। ସେଠି ଆମର ସବୁ ବୋତଲ ଯିବ ସେଇ ଏଥିରେ। ତ ବୋତଲ କ'ଣ କଲୁ? 2ଟା ଏଠି ଆଉ।
ବୋତଲ ସବୁ ବସ, ଖାଇଦେ ଦେ।
ତ ବାଡ଼ି ଦଉନୁ ଆଗେ। ସିମେଇ ସାଙ୍ଗେ ସାଙ୍ଗେ ପାଣି ଟାଣି ନେବ। ସେ କବାଟଟା କିଳିଦିନି, ପୁରା ଲାଇଟ୍ ପଡୁଛି। ତପଟା କବାଟ ଖୋଲିଦେନି, କିଳିଦେ କିଳିଦେ। ହୁଁ।
ଏ କଣ୍ଠା ହେଲେ ରୁଟି ସିମେଇ ଖାଇ ପଡୁ ସେ ଭାତ ଧୋଇ ଆଣ।
ଏଟା ଆମର ଧୁଆ ହେଲାନି, ଚକୁଡ଼ା ଥିଲା। ତୁ ନେଇ ନିଏ ତ ନେଇ, ଆମେ ଏତିକି ଆଣେ ଖାଇବା 3 ଜଣ। ଫଡ଼େ ଫଡ଼େ ଖାଲି ଚଳିବ। ସିମେଇ ଅଳ୍ପ ଆଣେ, ସେତିକି 3 ଜଣ ବସିଯିବ ଆଉ।
ନେଇଯାଏ ସିମେଇ ସବୁ ଖାଇବୁ।
ସେତିକି ଆଣେ, 3 ଜଣ ତୁ ନେଇ ଚାଲୁ, ଦ୍ୱିପହରେ ଖାଇବୁ, ରହିବୁ, ଡ୍ୟୁଟି କରିବୁ ହେଲା।
ଖାଅ ପୁର ଦିଏ।
ତ ମୁଁ ଖାଉଛି ଆଗେ, ତାପରେ ସେମାନେ ଖାଇବେ। ଏ ପୁରଉଛି।
ତିନି ଫଡ଼ା କେତେ ଫଡ଼ା?
4 ପଡ଼ା ନେଇଯା। ତୁ କେତେ ପଡ଼ା ନେଇଛୁ?
ତିନି ଫଡ଼ା ନେଇଛି।
4 ପଡ଼ା ହେବ ତତେ? ଆପଣ ନେଇଯା।
ହେଇଯିବ।
ହେ ହେବ, ନେଇ ବଳି 2 ପରଟା ଖାଇବୁ।
ନ ଖାଇ ତମେ ଖାଇବ।
ହୁଁ, ତାର ସିମେଇ ପୁରା ଦେ। ଶୀତଳ ଯା ପୁରୁଣା ନାଇଁ, ଗ୍ୟାସ୍ ହେଇଯିବ କାଳେ। ରୁଟିଟା କୁଆଡ଼େ ପୁରେଇଲା ରହିଲାନି ସେ। ସବୁ ବାହାର ଦେ। ତ ଏ ବଢ଼ା ବଢ଼ି କରୁଛି। ଏତିକି 2 ପନ ଏଇଠି ଖାଇବ, ଏତିକି ଆମେ ଏଇଠି ଖାଇଦେଇ ଯିବୁ ଆଉ। ତା ସହିତ ଆମର ଏଠି ଭାତ ଆଉ ଡାଲି ବଢ଼ାଯିବ। ପନିପରିବା କିଛି ନାହିଁ ସାଙ୍ଗମାନେ, ପଇସା ପତ୍ର ସର୍ଟ, ଆଉ କ'ଣ କରିବା ଆଉ। ଗାଈ ଚଳିବା କାମ ଏକ ନାହିଁ ନା, କାମ ଥିଲେ ଆଉ ଭଲ ଭଲ ଜିନିଷ ଆଣିକି ଖାଆନ୍ତୁ। ଆଉ ଫଳ ବି ଟିକେ ଆଣିକି ତ ଦେଇ ହେଉନି, ପଇସା ପତ୍ର ନାହିଁ ବୋଲି।
ଗ୍ୟାସ୍ ଟିକେ ବାହାରି ହାୱା।
ହାଇଟ୍ ରଖିଦିଅ।
କଣ୍ଠ ଆସିକି ଭାତ ବାଢ଼ ଦେ, ଆ ଆସିକିରି ଖାଇଦେ, ପଛରେ ସଜବାଜ ହବ।
ସାଙ୍ଗମାନେ, ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ। ଆମର ଆଜିର।